ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 10 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏମିତି ଭାବରେ ମଝି ଆକାଶରୁ ଜଙ୍ଗଲ ଭିତରେ ଖସି ପଡ଼ିଲା ହେଲିକପ୍ଟର। ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାର ଶେଷ ଭିଡ଼ିଓଟି ଦେଖନ୍ତୁ। ତେବେ ଏମିତି ଭାବରେ ମଝି ଆକାଶରୁ ଜଙ୍ଗଲ ଭିତରେ ଖସି ପଡ଼ିଥିଲା ହେଲିକପ୍ଟର। ହଠାତ୍ ଦୌଡ଼ି ପଳାଇ ଧାଇଁ ଆସିଥିଲେ ସ୍ଥାନୀୟ ଲୋକ। ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାର ଶେଷ ଭିଡ଼ିଓଟି ଦେଖନ୍ତୁ। ବୁଧବାର ଦିନ ହେଲିକପ୍ଟର ଦୁର୍ଘଟଣାରେ chief of defence staff Bipin Rawat ଏବଂ ଅନ୍ୟ 12 ଜଣଙ୍କର ମୃତ୍ୟୁ ଘଟିବା ପରେ ତାମିଲନାଡୁର ନୀଳଗିରି ନିକଟରେ ଉଡ଼ି ଉଡ଼ି ବୌଦ୍ଧ ଭିତରେ ହଜିଯାଇଥିବା ଗୋଟାଏ ହେଲିକପ୍ଟରର ଦୃଶ୍ୟ ଥିବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଅଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ସଂଗୃହୀତ ଉକ୍ତ ଭିଡ଼ିଓକୁ ସମ୍ବାଦ ସରବରାହ ସଂସ୍ଥାନ ଏଆଇ ନେଇ ଟ୍ୱିଟ୍ କରିଛି। ଭାରତୀୟ ବାୟୁସେନାର MI-17 V5 ହେଲିକପ୍ଟରଟି ଗତ ଅପରାହ୍ନ ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରେ ଖସି ପଡ଼ିବାର କ୍ଷଣିକ ପୂର୍ବରୁ ଉକ୍ତ ଭିଡ଼ିଓ ଉତ୍ତୋଳନ କରାଯାଇଥିବା ପରି ମନେ ହେଉଅଛି। କିନ୍ତୁ ଉକ୍ତ ଭିଡ଼ିଓ ସମ୍ବନ୍ଧରେ ବାୟୁସେନା କୌଣସି ମନ୍ତବ୍ୟ ଦେଇନାହିଁ। ଭିଡ଼ିଓରେ ଉତ୍ତୋଳିତ ଉକ୍ତ ହେଲିକପ୍ଟରଟି ପର୍ବତମାଳ ଉପରେ ଦେଇ ଉଡ଼ିଯିବା ବେଳେ ତାର ଶବ୍ଦର ପରିବର୍ତ୍ତନ ହେଉଅଛି। ପ୍ରତ୍ୟକ୍ଷଦର୍ଶୀମାନେ ସେଆଡ଼କୁ ଚାହିଁବା ବେଳେ ଆଉ ହେଲିକପ୍ଟର ଉଡ଼ିବାର ଶବ୍ଦ ଶୁଭୁନଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ପଚାରୁଛନ୍ତି, କ'ଣ ହେଲା, ପଡ଼ିଗଲା ନା ଧକ୍କା ଖାଇଲା? ଅନ୍ୟ ଜଣେ କହୁଛନ୍ତି, ହଁ। ଏଭଳି ଦୁର୍ଘଟଣା ଅନେକ ପୂର୍ବତନ ସେନା ଅଧିକାରୀଙ୍କୁ ଆଚମ୍ବିତ କରି ପକାଇଅଛି। ଭାରତୀୟ ବାୟୁସେନାର ପୂର୍ବତନ ମୁଖ୍ୟ air chief marshal of PL H major କହିଛନ୍ତି, ସୁଲୁରରୁ ୱେକଲିଂ ଠାରୁ ବିମାନ ଯାତ୍ରା ସମୟ ଅବଧି ମାତ୍ର 20ରୁ 25 ମିନିଟ୍ ଲାଗିଥାଏ। ଏତେ ସ୍ୱଳ୍ପ ସମୟ ମଧ୍ୟରେ କି ତ୍ରୁଟି ହେଲା, ତାହା ନିର୍ଦ୍ଧାରଣ କରିବା କଷ୍ଟକର ବ୍ୟାପାର। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାହାର ତଦନ୍ତ ଚାଲିଥିବା ବେଳେ ଆଜି air chief marshal VR Chaudhary ଦୁର୍ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ନିମ୍ନଚାପ, ପାଞ୍ଚଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ତେବେ ବଙ୍ଗୋପସାଗରରେ ଏକ ନିମ୍ନଚାପ ସୃଷ୍ଟି ହେବା ଫଳରେ ବୁଧବାରଠାରୁ ରାଜ୍ୟରେ କୋହଳ ପାଗ ଲାଗି ରହିଅଛି। ଏହାର ପ୍ରଭାବରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼ ଏବଂ କନ୍ଧମାଳ। ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଯାଏଁ ସମୁଦ୍ର ପତନରୁ 0.9 କିଲୋମିଟର ମଧ୍ୟରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବା ଥିବାବେଳେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଲାଗି ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟରରେ ଥିବା ଓଡ଼ିଆ ଯବାନ ବି ମୃତ। ତେବେ ତାମିଲନାଡୁର କୁନ୍ନୁରରେ ଗତକାଲି ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ 13 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ମୃତ ଯବାନ ହେଲେ ଅନୁଗୁଳ ଜିଲ୍ଲାର ତାଳଚେରର ରାଣା ପ୍ରତାପ ଦାସ। ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ସମ୍ପର୍କୀୟ ବିଟୁ ଦାସ ଏହି ସୂଚନା ଦେଇଛନ୍ତି। ରଣା ପ୍ରତାପଙ୍କ ମୃତ୍ୟୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ରଣା ପ୍ରତାପଙ୍କ ମୃତ୍ୟୁ ଖବର ଗତକାଲି ତାଙ୍କ ପତ୍ନୀ ପରିବାର ଲୋକଙ୍କୁ ଜଣାଇଥିଲେ। ଆଜି ରାତିରେ ମୃତଦେହ ତାଳଚେରରେ ପହଞ୍ଚିବ ବୋଲି ଜଣାପଡ଼ିଅଛି। ରଣା ପ୍ରତାପ ପତ୍ନୀ ଓ ଶିଶୁପୁତ୍ର ସହ ଦିଲ୍ଲୀରେ ରହୁଥିଲେ। ତାଙ୍କ ବାପା ମା ଗାଁରେ ରହୁଛନ୍ତି। ଓଡ଼ିଆ ଯବାନ ରଣା ପ୍ରତାପ ଦାସଙ୍କ ମୃତ୍ୟୁ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭଗବାନ ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି କାମନା କରି ଗଭୀର ସମ୍ବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ସ୍କୁଲକୁ ଛୁଇଁଲା କରୋନା। ଦୁଇ ଜଣ ଛାତ୍ର ସହିତ 10 ଜଣ ଶିକ୍ଷକଙ୍କୁ କରୋନା ପଜିଟିଭ। ତେବେ ରାଜଧାନୀ ଭୁବନେଶ୍ୱରରେ ସ୍କୁଲକୁ ଡେଇଁଲା କରୋନା। କ୍ୟାପିଟାଲ ହାଇସ୍କୁଲର ଦୁଇ ଜଣ ଛାତ୍ର କୋଭିଡ ଆକ୍ରାନ୍ତ ହୋଇଛନ୍ତି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟରେ 1ରୁ 10ରୁ ଅଧିକ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଅଛି। ବୁଧବାର ସ୍କୁଲର 372 ଜଣ ଛାତ୍ରଛାତ୍ରୀ କୋଭିଡ ହୋଇଥିଲା। ସେମାନଙ୍କ ଭିତରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର କରୋନା ପଜିଟିଭ ହୋଇଥିବା ଚିହ୍ନଟ କରାଯାଇଅଛି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଅଛି। ଅନ୍ୟ ଛାତ୍ରଛାତ୍ରୀମାନେ ନେଗେଟିଭ ଥିବା ଜଣାପଡ଼ିଅଛି। ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ ସୂଚନା ଦେଇଛନ୍ତି ଯେ ଦୁଇ ଛାତ୍ର ପଜିଟିଭ ଚିହ୍ନଟ ପରେ ସ୍କୁଲ ଓ ଶ୍ରେଣୀଗୃହ ବିଶୋଧ କରାଯାଇ କଟକଣା ଭିତରେ ପାଠପଢ଼ା ଚାଲିଅଛି।
ତେବେ ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଲକ୍ଷଣ ଦେଖାଯିବା ପରେ ସେମାନଙ୍କ କରୋନା ଟେଷ୍ଟ କରାଯାଇଥିଲା। ଆରଟିପିସିଆର ଟେଷ୍ଟ ସେମାନେ ପଜିଟିଭ ଚିହ୍ନଟ ହୋଇଥିଲା। ବର୍ତ୍ତମାନ କୋଭିଡ ନିୟମ ଅନୁଯାୟୀ ସ୍କୁଲରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଅଛି। ଅନ୍ୟ ହାଇସ୍କୁଲ କ୍ଲାସ୍ ଅଫଲାଇନ୍ ବଦଳରେ ଅନଲାଇନ୍ ମଧ୍ୟ ଚାଲୁ ରହିଅଛି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ମଧ୍ୟ କରାଯାଉଅଛି, ଯେଉଁଥିପାଇଁ ଉକ୍ତ ସ୍କୁଲକୁ ସିଲ୍ କରାଯାଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, 13 ତାରିଖରେ କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5,06,000 ହିତାଧିକାରୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କଟକ ଉପରେ ବାଲିଯାତ୍ରା ପଡ଼ିଆରେ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବେ। ଏହା ସହ କିଛି ନୂଆ ପ୍ରକଳ୍ପର ଶୁଭାରମ୍ଭ ହେବାର ଯୋଜନା ମଧ୍ୟ ରହିଅଛି। କଟକରେ ପ୍ରାୟ 30 ମିନିଟ୍ ରହି ପୁଣି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲାର ମୋଟ 5,06,000 ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଏଥିରେ କଟକ ସହରର 95,000 କାର୍ଡ ରହିଥିବା ବେଳେ ଅନ୍ୟ କାର୍ଡ ଗ୍ରାମାଞ୍ଚଳର ହିତାଧିକାରୀମାନଙ୍କୁ ବଣ୍ଟାଯିବ। ସହରର ୱାର୍ଡ ୱାରି ଓ ଗ୍ରାମାଞ୍ଚଳର ପଞ୍ଚାୟତ ୱାରି କାର୍ଡ ବଣ୍ଟନ କରିବାକୁ ଯୋଜନା କରାଯାଇଅଛି। 13 ତାରିଖ ପରେ ପଞ୍ଚାୟତ ସ୍ତରୀୟ ଶିବିର ଆୟୋଜନ କରାଯାଇ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନେଇ ବୁଧବାର ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କଟକ ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ, କଟକ ଡିସିପି ପ୍ରତୀକ ସିଂ, କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଓ ପୂର୍ବତନ କର୍ପୋରେସନ ରଞ୍ଜନ ବିଶ୍ୱାଳଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଦୀର୍ଘ ଏକ ବର୍ଷ ପରେ ଆନ୍ଦୋଳନରୁ ହଟିଲେ ଚାଷୀ। 11ରୁ ଆନ୍ଦୋଳନରତ କୃଷକ ଘରକୁ ଫେରିବେ। ଏବେ ଦୀର୍ଘ 377 ଦିନ ଧରି ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଅଛି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ସଂଗଠନକୁ ଦିଆଯାଇଥିବା ପ୍ରସ୍ତାବକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଇତିମଧ୍ୟରେ ଅନୁମୋଦନ ଦେଇଅଛି। ବୈଠକରେ କେନ୍ଦ୍ର ସରକାର ଏକ ମେଣ୍ଟ ମଧ୍ୟରେ ଏକ ଚୁକ୍ତି ହୋଇଅଛି। ଏହାକୁ ଗ୍ରହଣ କରିବା ପାଇଁ ସରକାରୀ ଚିଠି ପଠାଯିବା ପରେ ଆଜି କିଷାନ ମୋର୍ଚ୍ଚାର ଏକ ବୈଠକ ଡକାଯାଇଥିଲା। ଏଥିରେ ଆନ୍ଦୋଳନରୁ ଚାଷୀଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଘୋଷଣା କରାଯାଇଅଛି। ଆସନ୍ତା 11ରୁ ଆନ୍ଦୋଳନରତ କୃଷକ ଘରକୁ ଫେରିବେ ବୋଲି ଜଣାପଡ଼ିଅଛି। ସୂଚନା ଅନୁଯାୟୀ, ଆଜି ଆସିଥିବା ଚିଠି ପ୍ରସ୍ତାବ ଉପରେ କିଷାନ ମୋର୍ଚ୍ଚା ସହମତ ହୋଇଛନ୍ତି। କୃଷକ ନେତା ରାକେଶ ଟିକାୟତ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପଠାଯାଇଥିବା ଚିଠା ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଅଛି। ଏହି ଚିଠା ଅନୁଯାୟୀ ରାଜ୍ୟ ସରକାର ମୃତ ଲୋକଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ଚାଷୀଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ମଧ୍ୟ କରିବେ। ସରକାର ଏହାକୁ ଆନୁଷ୍ଠାନିକ ଭାବେ ଜଣାଇବା ପରେ ଏହି ଆନ୍ଦୋଳନ ବନ୍ଦ କରିବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଝିପିଝିପି ବର୍ଷା ଜାରି। ବିଲରୁ ଅଦା ଧାନ ଉଠି ନଥିବା ବେଳେ ଏବେ ଚିନ୍ତାରେ ରହିଛନ୍ତି ଚାଷୀ। ଏବେ ବାତ୍ୟା ପ୍ରଭାବ ବର୍ଷା ଯୋଗୁଁ ପାଚିଲା ଧାନ ପାଣିରେ ଭାସୁଥିବା ବେଳେ ପୁଣି ଆଜି ସକାଳୁ ଝିପିଝିପି ବର୍ଷା ଜାରି ରହିଥିବାରୁ ଚିନ୍ତାରେ ଚାଷୀ କୂଳ। ବାତ୍ୟା ପରଠାରୁ ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ଜଳରେ ବୁଡ଼ି ରହିଅଛି। ଜମିରୁ ବର୍ଷା ପାଣି ଏଯାଏଁ ନିଷ୍କାସନ ହୋଇପାରି ନାହିଁ। କଟା ହୋଇଥିବା ଧାନ ପାଣିରେ ଭାସୁଥିବା ବେଳେ ପାଚିଲା ଧାନ ବର୍ଷା ଜଳରେ ବୁଡ଼ି ରହିଅଛି। ଏମିତିକି ଧାନ ଗଜା ହେବାକୁ ବସିଲାଣି। ବର୍ଷା ଛାଡ଼ିବା ପରେ ତରତର ହୋଇ ଚାଷୀ ଧାନ କାଟିବା ସହ ଜମିରୁ ଅଦା ଧାନ ଉଠାଇ ଘରକୁ ନେଉଥିବା ବେଳେ ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କ ନିଦ ହଜାଇବାକୁ ବସିଲାଣି। ପରବର୍ତ୍ତୀ ଖବର, ବଦଳିଲା ମୋବାଇଲ ସିମ୍ ରଖିବାର ନିୟମ, ସରକାର ସ୍ଥିର କଲେ ଲିମିଟ୍। ତେବେ ଦୂରସଞ୍ଚାର ବିଭାଗ ପକ୍ଷରୁ ବୁଧବାର ଦିନ ଏକ ନୂଆ ନିୟମ ଜାରି କରାଯାଇଅଛି, ଯେଉଁଥିରେ ଅଧିକ ସିମ୍ ରଖିବାର ଛାଡ଼କୁ ବାତିଲ କରାଯାଇଅଛି। ଟେଲିକମ୍ୟୁନିକେସନ ବିଭାଗର ନୂଆ ନିୟମ ଅନୁସାରେ ଏବେ 9ଟି ସିମ୍ରୁ ଅଧିକ ସିମ୍ ୟୁଜର୍ସଙ୍କ ସିମ୍ କାର୍ଡ ଯାଞ୍ଚ କରିବା ବାଧ୍ୟତାମୂଳକ ରହିଅଛି। ଯଦି ଏହି ସିମ୍ କାର୍ଡ ଗୁଡ଼ିକ ଯାଞ୍ଚ ହୋଇନଥାଏ, ତେବେ ସେଗୁଡ଼ିକ ଅକ୍ଷମ ହେବ। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟ ପାଇଁ ଏହି ସଂଖ୍ୟା ମାତ୍ର 6 ଅଟେ। ଟେଲିକମ୍ ବିଭାଗ ଟେଲିକମ୍ କମ୍ପାନୀଗୁଡ଼ିକୁ ସେହି ସମସ୍ତ ମୋବାଇଲ ନମ୍ବରକୁ ଡାଟାବେସ୍ରୁ ବାହାର କରିବାକୁ କହିଛି, ଯାହା ନିୟମ ଅନୁଯାୟୀ ବ୍ୟବହାର ହେଉନାହିଁ। ଟେଲିକମ୍ ବିଭାଗର ଦ୍ୱାରା ଜାରି ରହିଥିବା ଆଦେଶରେ କୁହାଯାଇଅଛି ଯେ ଯଦି ଗ୍ରାହକଙ୍କଠାରୁ ଅଧିକ ସିମ୍ କାର୍ଡ ମିଳେ, ତେବେ ସେମାନଙ୍କ ନିଜ ପସନ୍ଦର ସିମ୍ ରଖିବା ଏବଂ ବାକି ସବୁ ବନ୍ଦ କରିବାକୁ ବିକଳ୍ପ ଦିଆଯିବ। କିନ୍ତୁ ଏହାର ସୀମା 9ରୁ ଅଧିକ ହେବ ନାହିଁ। ଟେଲିକମ୍ ବିଭାଗ କହିଛି ଯେ ବିଭାଗ ଦ୍ୱାରା କରାଯାଇଥିବା ସର୍ଭେ ସମୟରେ ଯଦି କୌଣସି ଗ୍ରାହକଙ୍କ ସମେତ ଟେଲିକମ୍ କମ୍ପାନୀ ସିମ୍ କାର୍ଡର ଧାର୍ଯ୍ୟ ସୀମାଠାରୁ ଅଧିକ ଅଛି, ତେବେ ସମସ୍ତ ସିମ୍ ପୁନଃ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ସଙ୍ଗରୋଧରେ 115 ଜଣ ଓ ସ୍ଥାନୀୟ ସଂକ୍ରମଣରୁ 80 ଜଣ କୋଭିଡ ସଂକ୍ରମିତ ରହିଅଛନ୍ତି। 18 ବର୍ଷରୁ କମ୍ ବୟସ ମଧ୍ୟରେ 24 ଜଣ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ଅନୁଗୁଳ 2 ଜଣ, ବାଲେଶ୍ୱରରୁ 2 ଜଣ, ବରଗଡ଼ରୁ 2 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 11 ଜଣ, ଢେଙ୍କାନାଳରୁ 5 ଜଣ, ଗଜପତିରୁ ଜଣେ, ଯାଜପୁରରୁ 5, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 2, ଖୋର୍ଦ୍ଧାରୁ 99, ମୟୂରଭଞ୍ଜରୁ 13, ନୟାଗଡ଼ରୁ 2, ପୁରୀରୁ 4, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 8 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 11, ଟେଷ୍ଟପୁଲରୁ 23 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,50,955 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 10,40,403 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2071 ଜଣ ସକ୍ରିୟ ସଂକ୍ରମଣ ରହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆଧାର କାର୍ଡରେ ଫଟୋ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଅନୁସରଣ କରନ୍ତୁ ଏହି ପଦ୍ଧତି। ତେବେ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ଦେଶରେ ଏପରି ଏକ ଡକ୍ୟୁମେଣ୍ଟ ପରିଣତ ହୋଇଅଛି ଯେ ଏହା ପ୍ରାୟ ସମସ୍ତ ଅଧିକାରୀ କାର୍ଯ୍ୟରେ ବ୍ୟବହୃତ ହୁଏ ଏବଂ ଏହା ପ୍ରତ୍ୟେକ ଭାରତୀୟ ଡିଜିଟାଲ ପରିଚୟ। ନିକଟରେ ଏକ ଖବର ଆସିଥିଲା ଯେ ଅନେକ ଦେଶ ବର୍ତ୍ତମାନ ଡିଜିଟାଲ ପରିଚୟର ଏହି ଗଣମାଧ୍ୟମ ଗ୍ରହଣକୁ କରିବାକୁ ପ୍ରସ୍ତୁତ ଅଛନ୍ତି। ତଥାପି ଆଧାରରେ ଛପାଯାଇଥିବା ଛବି ବିଷୟରେ ପ୍ରାୟତଃ ଥଟ୍ଟା କରାଯାଏ। ପ୍ରତ୍ୟେକ ବ୍ୟକ୍ତି ଆଧାରରେ ଦେଖାଯାଉଥିବା ପରି ଏତେ ଖରାପ ନୁହନ୍ତି ବୋଲି ଥଟ୍ଟାରେ କୁହାଯାଏ। ଯଦି ଆପଣ ଫଟୋ ମଧ୍ୟ ଆଧାର କାର୍ଡରେ ଖରାପ ଦେଖାଯାଉଥାଏ, ତେବେ ଏହାକୁ ପରିବର୍ତ୍ତନ କରିବାର ଉପାୟ ଜାଣନ୍ତୁ। ଆଧାର କାର୍ଡରେ ଫଟୋ କିପରି ପରିବର୍ତ୍ତନ କରିବେ ସଠିକ୍ ଉପାୟରେ? ଯଦି ଆପଣଙ୍କ ଫଟୋ ଆଧାରରେ ନାହିଁ କିମ୍ବା ଅସ୍ପଷ୍ଟ, ଅତ୍ୟଧିକ କଳା କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ତେବେ ଆପଣଙ୍କ ଫଟୋ ପରିବର୍ତ୍ତନ କରିବାକୁ ଚିନ୍ତା କରିପାରିବେ। ଯଦି ଆଧାର ଓ ଅନେକ କାର୍ଯ୍ୟ ଅନଲାଇନରେ କରାଯାଇଥାଏ, କିନ୍ତୁ ଏହି ଫଟୋକୁ ବଦଳାଇବା ପାଇଁ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ କ'ଣ ରହିଅଛି? ସର୍ବପ୍ରଥମେ ଆଧାର ନାମଲେଖା କେନ୍ଦ୍ରକୁ ଯାଆନ୍ତୁ ଏବଂ ବାୟୋମେଟ୍ରିକ୍ ପରିଚୟ ଯାଞ୍ଚ କରନ୍ତୁ। ବାୟୋମେଟ୍ରିକ୍ ପରିଚୟ ପରିବର୍ତ୍ତନ କରିବାକୁ ଆଧାର ୱେବସାଇଟ୍ UIDAIରୁ ଏକ ଫର୍ମ ଡାଉନଲୋଡ୍ କରନ୍ତୁ ଏବଂ ଏଥିରେ ଅତ୍ୟାବଶ୍ୟକ ସମ୍ବନ୍ଧଗୁଡ଼ିକୁ ପୂରଣ କରନ୍ତୁ। ନିକଟସ୍ଥ ଆଧାର ନାମଲେଖା କେନ୍ଦ୍ରରେ ଏହି ଫର୍ମଟି ଦାଖଲ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେନ୍ 2020 ପରୀକ୍ଷା ଜାରି ହେଲା ଏହାର ତାରିଖ। ତେବେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ OPSC main ପରୀକ୍ଷା 2020 ପାଇଁ ଜାରି ହୋଇଅଛି ତାରିଖ। ଆସନ୍ତା ବର୍ଷ ଜାନୁଆରୀ 20ରୁ ଫେବୃଆରୀ 6 ଯାଏଁ ଏହି ପରୀକ୍ଷାଟି ରହିବ। ତେବେ ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାଥମିକ ପରୀକ୍ଷାର ରେଜଲ୍ଟ ଆଧାରରେ ମୋଟ 4754 ପ୍ରାର୍ଥୀ ମୁଖ୍ୟ ପରୀକ୍ଷାରେ ହାଜର ହେବାକୁ ଯୋଗ୍ୟ ଘୋଷିତ ହୋଇଛନ୍ତି। 27 ଅଗଷ୍ଟରେ ଓଡ଼ିଶା ସର୍ଭିସର ସର୍ଭିସେସ୍ ପ୍ରାଥମିକ ପରୀକ୍ଷା କରାଯାଇଥିଲା। ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ଆୟୋଗର ୱେବସାଇଟ୍ opsc.gov.inରୁ ସେମାନଙ୍କର ଆଡମିଟ୍ କାର୍ଡ ଏବଂ ନିର୍ଦ୍ଦେଶାବଳୀ ଡାଉନଲୋଡ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଅଢ଼ଣୀ ଷଷ୍ଠୀ ନୀତି ପାଳିତ। ତେବେ ମାର୍ଗଶିର ଶୁଳ୍କ ଷଷ୍ଠୀ ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଅଢ଼ଣ ଷଷ୍ଠୀ ପର୍ବ। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଇଅଛି। ପତ୍ନୀ ଗୀତ ଗୋବିନ୍ଦ ପାଟ ଓ ସୂତା ପାଟର ପ୍ରସ୍ତୁତ ଶୀତବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି ମହାପ୍ରଭୁ। ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ଘୋଡ଼ ଲାଗି। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିବର୍ତ୍ତନ କରିବେ ମହାପ୍ରଭୁ। ଗତକାଲି ତିନି ଠାକୁରଙ୍କ ସହ ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ଓ ମଦନ ମୋହନଙ୍କ ପାଇଁ ପ୍ରସ୍ତୁତ ଘୋଡ଼ ଅଧିବାସ ହୋଇଥିଲା। ଆଜି ଠାକୁରଙ୍କୁ ଘୋଡ଼ ଲାଗି କରାଯାଇଥିବା ଛଅଟି ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଅଛି। ଆଜି ମାର୍ଗଶିର ଶୁକ୍ଳ ପକ୍ଷ ତଥା ଷଷ୍ଠୀର ଶ୍ରୀଜୀଉଙ୍କ ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କରାଯାଇଥାଏ ଏବଂ ଏହା ବସନ୍ତ ଶୁକ୍ଳ ଚତୁର୍ଥୀ ତିଥି ଯାଏଁ ଚାଲିଥାଏ। ଏହାକୁ ଘୋଡ଼ ଲାଗି ବେଶ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ଖବର, ବେଆଇନ ମଶାଧୂପ ବ୍ୟବହାର ବନ୍ଦ କରିବାକୁ ଗୃହ ମଶା ନିୟନ୍ତ୍ରଣ ସଂଘର ଦାବି। ତେବେ କୋଭିଡ-19 ମହାମାରୀ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖାଦେଉଥିବା ବେଳେ କିଛି ମାମଲାରେ ଫୁସ୍ଫୁସ୍ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଖରାପ ହୋଇଯାଉଅଛି। ଏହି ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା ଲାଗି ସାରା ଦେଶରେ ସ୍ୱାସ୍ଥ୍ୟ ପେସାଦାରମାନ କାର୍ଯ୍ୟ କରୁଛନ୍ତି। ତେବେ ଭାରତରେ ମଶା ଘଉଡ଼ାଇବା ସାମଗ୍ରୀର ସୁରକ୍ଷା ବ୍ୟବହାରର ପ୍ରସାର ଲାଗି ଗଠନ କରାଯାଇଥିବା ଅଣଲାଭକାରୀ ସଂସ୍ଥା ହୋମ୍ ଇନସେକ୍ଟ କଣ୍ଟ୍ରୋଲ ଆସୋସିଏସନ୍ ହିକା ବା ଗୃହ ମଶା ନିୟନ୍ତ୍ରଣ ସଂଘର ପକ୍ଷରୁ ବେଆଇନ ମଶା ଘଉଡ଼ାଇବା ଧୂପକାଠିର ବିକ୍ରି ବନ୍ଦ କରିବା ଲାଗି ନିବେଦନ କରାଯାଇଅଛି। ମହାରାଷ୍ଟ୍ର ଭଳି ରାଜ୍ୟରେ ବିକ୍ରି ହେଉଥିବା ଏଭଳି ଅଧିକାଂଶ ଧୂପକାଠି ବେଆଇନ ହୋଇଥିବା ବେଳେ ସେମାନଙ୍କ ପାଖରେ ଥିବା ଆବଶ୍ୟକ ସାର୍ଟିଫିକେଟ୍ସ ଓ ଲାଇସେନ୍ସ ଥିବା ସଂଘ କହିଅଛି। ଦେଶର ବିଭିନ୍ନ ରାଜ୍ୟରେ ଡେଙ୍ଗୁ ମାମଲା ବୃଦ୍ଧି ପାଇବା ପରେ ନିଜକୁ ସୁରକ୍ଷିତ ରଖିବା ଲାଗି ଲୋକେ ଔଷଧ ଦୋକାନ, ପାନ ଦୋକାନ ଓ କିରାଣ ଦୋକାନରେ ମିଳୁଥିବା ମଶା ଘଉଡ଼ିବା ଧୂପକାଠି ବ୍ୟବହାର କରୁଛନ୍ତି। ଏହି ଧୂପକାଠି ଗୁଡ଼ିକ ଶସ୍ତାରେ ବିକ୍ରି କରାଯାଉଅଛି। ସରକାର ବିଭାଗରୁ କୌଣସି ଲାଇସେନ୍ସ ହାସଲ ନକରି ଏ ବେଆଇନ ମଶା ଘଉଡ଼ାଇବା ଧୂପକାଠି ଗୁଡ଼ିକ ତିଆରି କରି ବିକ୍ରି କରାଯାଉଅଛି। ଏଥିରେ ବିଭିନ୍ନ ହାନିକାରକ ରାସାୟନିକ କୀଟନାଶକ ବ୍ୟବହାର କରାଯାଉଥିବା ସଂଘ କହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।